ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ।
Run it back.
ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛନ୍ତି। କେହି ଏଠି ଛୋଟ ବଡ଼ କେହି ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ସମାନରେ ଆମେ ଗୋଟିଏ ଜାଗାରେ ଆମେ ସମସ୍ତେ ଆମର କଳା ସଂସ୍କୃତିର କେମିତି ଡେଭଲପମେଣ୍ଟ ହବ, କେମିତି ବଞ୍ଚି ରହିବ ବା ଯୋଉ ଯୋଉ ଜିନିଷ ଗୁଡାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର।
ଧଇଲେ ଦିଟା। ଆରେ ମୋ ମୁଣ୍ଡରୁ ଉଠରେ। ଆରେ ଭାଇ, ମୋ ଉପରୁ ଉଠ।
ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ ସରଙ୍କର ଡିରେକ୍ସନ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ ସରଙ୍କ ପାଖରେ ଯେତେବେଳେ ଆମେ ଏଇ ସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓଏଫଡିସିର chairperson. So he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ଯେଉଁମାନେ ଧାରଣାରେ ଅଛନ୍ତି। ଭାବୁଛନ୍ତି ସମାଧାନ ବାଟ ବାହାରିବ?
ଆଶା ଓ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି ଆଜ୍ଞା। ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି। ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡ଼ୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମ୍ୟୁଜିକ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡ଼ୁଛି ମେଲୋଡି ଇଣ୍ଡଷ୍ଟ୍ରିଜ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା କେମିତି ଭଲରେ ନିଜ ଜୀବନଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ ଭାବରେ ମତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସେ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନର ଯୋଉ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି। ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ ରହୁଛି। ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜନାଲ ଫିଲ୍ମସକୁ ପ୍ରମୋଟ କରିବା ପାଇଁ ବା ରିଜନାଲ ଫିଲ୍ମସକୁ ପ୍ରାୟୋରିଟାଇଜ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ଆମେ ନେବା, ଆଗକୁ ଆହୁରି ନେଇପାରିବା। କିନ୍ତୁ ତା ସହିତ ଏଇଟା ବି ଆମେ ଚିନ୍ତା କରିବା ଦରକାର କି ସେଇ ଏକ୍ଜିବିଟର୍ସ ମାନେ, ସେଇ ଥିଏଟର ଓନର୍ସ ମାନେ ଯେତେବେଳେ କୋଭିଡ ସମୟରେ ତାଙ୍କ ପାଖରେ ସିନେମା ନଥିଲା, ସିନେମା କ'ଣ, ସେଠି ଟିକେଟ୍ ଯିଏ ବିକନ୍ତି କାଉଣ୍ଟରରେ ସିଏ ବିଚରା କେମିତି ଚଳିଥିବ, ଯିଏ କୋଲ୍ଡ ଡ୍ରିଙ୍କସ୍ ଦୋକାନଟେ କରିଥିବ ହଲ୍ରେ ସିଏ କେମିତି ଚଳିଥିବେ, ଆମେ ସେ ବିଷୟରେ କେବେ ଚିନ୍ତା କରିନୁ। ତ ଆମେ ସେମାନେ ବି ଗୋଟେ ମାନେ part of the industry, vital part, କାରଣ ପ୍ରଯୋଜନା ଫିଲ୍ମ ହେଲେ, ଫିଲ୍ମ ତିଆରି ହେଲେ ସେମାନେ ଦେଖାନ୍ତି ଲୋକଙ୍କ ପାଖରେ, ଆମେ ତାଙ୍କ ମାଧ୍ୟମରେ ପହଞ୍ଚୁ। ସୋ ଆମର ସୁବିଧା ଅସୁବିଧା ସହିତ ସେମାନଙ୍କର ବି ସୁବିଧା ଅସୁବିଧାକୁ ଆମେ ଶୁଣିବା ଜରୁରୀ ଏବଂ ତାକୁ ଅନର କରିବା ମଧ୍ୟ ଆମର ଜରୁରୀ। ଏଇଟା ଗୋଟେ this is there should be a collective reformation for the entire entertainment fraternity, entire entertainment industry altogether.
Thank you, thank you.
Thank you.
ଆଚ୍ଛା ସନିଶା ମ୍ୟାଡାମ, କଣ କହିବେ? ବର୍ତ୍ତମାନ ଅନୁଭବ ମହାନ୍ତି ଆପଣଙ୍କ ସହିତ ଆସିକି ଯୋଗ ଦେଇଛନ୍ତି, କଣ କହିବାକୁ ଚାହିଁବେ? କେତେ ଆପଣ ମାନେ ସାହସ ଆପଣଙ୍କୁ ମିଳିଛି?
ମୋର ଇଚ୍ଛା ଥିଲା ବ୍ୟକ୍ତିଗତ ଯେ
ମୁଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଜଣେଇବି। ଯେମିତି ମୁଁ କହିଥିଲି କି ଯୋଉମାନେ ଆମେ ଗୋଟିଏ ପରିବାରର, ଆମ ସିନେମା ଇଣ୍ଡଷ୍ଟ୍ରି ଗୋଟିଏ, ସମସ୍ତେ ଧୀରେ ଧୀରେ ବ୍ୟସ୍ତ ଥିବେ, ଆସିକି ଆମ ସାଙ୍ଗରେ ଜଏନ୍ କରିବେ ବୋଲି। ଯୋଉମାନେ ଭଲ ପାଆନ୍ତି ଆମ ସିନେମା ଜଗତକୁ, ସେମାନେ ନିହାତି ଭାବରେ ଆସିବେ। ଆଉ ଏଇଟା ଆମ ନ୍ୟାୟ ପାଇଁ ଲଢ଼େଇ ଚାଲିଛି। ଆଉ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି, ଅନୁଭବ ଭାଇ ବି ଆସିଛନ୍ତି, ଅରିନ୍ଦମ ଭାଇ ବି ଆସିଛନ୍ତି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ହିଁ ଜଣେଇବି।
ଆଚ୍ଛା, ପ୍ରଥମେ ଆପଣ ଏକ ଥିଲେ, ବର୍ତ୍ତମାନ ଆପଣ ମାନେ ଅନେକ ହେଇସାରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ସରକାର ଆପଣଙ୍କର ଦାବି ଶୁଣିବେ?
ନିହାତି ଭାବରେ ଶୁଣିବେ, କାହିଁକି ଶୁଣିବେନି? ଆମେ ଆମର ନ୍ୟାୟ ମାଗୁଛୁ। ଯଦି ଏତେ ସାରା ଯୋଜନା ହଉଛି, ତାହେଲେ ଆମ ସିନେମା ଯୋଜନା କାହିଁକି ନାହିଁ? ସିନେମା ଯୋଜନା ବି ହବା ଦରକାର।
ପାଖରେ ଏବେ ଭାଇମାନେ ଅଛନ୍ତି।
ଭାଇମାନେ ଥିଲେ ଭଉଣୀକୁ ଡର କାହାକୁ? ଭାଇମାନେ ଅଛନ୍ତି ତ ମତେ ମିଳିସାରିଛି।
କଟକରୁ ଦୁଇ ଦୁଇ ଜଣ ଭାଇ ଆସିଲେ। ଏବେ ଅନୁଭବ ଭାଇ ଅଛନ୍ତି, ପୂର୍ବରୁ ଅରିନ୍ଦମ ଭାଇ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇକିରି ଲିଖିତ ଆକାରରେ ବି ଆପଣଙ୍କୁ କହିକିରି ଯାଇଥିଲେ, ଆଣ୍ଡ ଆପଣ ଖାଇ ନଥିଲେ କାଲିଠାରୁ, ତ ଏବେ ଖୁଆଇକିରି ଗଲେ।
ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦେବି। ମୁଁ କହିଲି ସେମିତି, ଆଉ ସେମାନେ ଆମେ ସମସ୍ତେ ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରି ପାଇଁ ଲଢୁଛେ। ଆମ ସିନେମାର ଯୋଉ ଭଳିଆ ବାଦ ବିବାଦ ରହିଛି, ସେଇ ସବୁର ନ୍ୟାୟ ପାଇଁ ଲଢୁଛେ। ଆଉ ଆମ ଓଡ଼ିଶା ସରକାର ନିହାତି ଭାବରେ ଆମ ଆବାଜ ଶୁଣିବେ ଆଉ ଆମର ନ୍ୟାୟ ମିଳିବ।
ଧନ୍ୟବାଦ।